ଯେମିତିକି ଦେଖିପାରୁଥିବେ, ଭଗବାନଙ୍କୁ ଏଇଠି ରଖାହେଉଛି। କାହିଁକି ଯେତେବେଳେ ପୁରା ପ୍ରତିଷ୍ଠା ହେଇଯିବ ଆଣ୍ଡ କମ୍ପ୍ଲିଟ୍ ହେଇଯିବ, ଠାକୁରଙ୍କୁ ଏଠୁ ନେଇକି ମନ୍ଦିରରେ ବସେଇବେ ସିଂହାସନରେ।
ଭଲ ଲାଗେନି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଗାଇସ୍, ଏବେ ଆଜି ଆମେ ଯାଉଛୁ ଇସ୍ନାପୁର ଜଗନ୍ନାଥ ମନ୍ଦିର ଆଣ୍ଡ ଆମ ସାଙ୍ଗରେ ଅଛନ୍ତି ନରେଶ ଭାଇ, ଆପଣମାନେ ସବୁ ଜାଣିଥିବେ, ଆଣ୍ଡ ନ୍ୟୁ ମେମ୍ବର ଓମକାର। ସୋ ଆଜି ଆମେ ତିନି ଜଣ ଯାଉଛୁ ଏବେ ଇସ୍ନାପୁର। ଇସ୍ନାପୁରରେ ଆଜି ଆମେ ପ୍ରସାଦ ସେବନ କରିବୁ ଆଣ୍ଡ ଇସ୍ନାପୁରରେ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ହେଉଛି। ସବୁ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ଦେଖିବେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଇସ୍ନାପୁର ମନ୍ଦିରରେ। ଆସୁ ଆସୁ ଆମର ନରେଶ ଭାଇଙ୍କୁ ମିଟ୍ ଆଣ୍ଡ ଗ୍ରିଟ୍ ଆମର ଚାଲିଛି। ଏଇଟା ଆପଣଙ୍କର ଭାଇ କେଉଁ ଚ୍ୟାନେଲ୍ ଭାଇ?
ଏଇଟା ଆମେ ସବୁ।
ଆମେ ସବୁ ଚ୍ୟାନେଲ୍। ଆପଣଙ୍କ ନାଁଟା ଭାଇ?
ତପନ କୁମାର।
ତପନ କୁମାର, ତପନ ଭାଇଙ୍କ ଚ୍ୟାନେଲ୍ ଏଟା। ଆପଣ ନ୍ୟୁଜ୍ ଚ୍ୟାନେଲ୍ ଅଛି?
ହଁ, ଏଇଟା news channel.
News channel, okay.
Entertainment cum news channel ଇଏ।
ଓକେ ଭାଇ, ଠିକ୍ ଅଛି।
ଓଟିଟି ପ୍ଲାଟଫର୍ମ ଅଛି।
ହଁ, ଠିକ୍ ଅଛି ଭାଇ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଗାଁ ପଳେଇ ଆସିଲି। ହଁ, ଭଲ ଅଛନ୍ତି ନା?
ନିଶ୍ଚୟ।
ପୂଜାରୀଙ୍କ ସହିତ ଯିଏକି ଆମ ଅସ୍ଥାୟୀ ମନ୍ଦିରର
ସୋ ଗାଇସ୍, ଆପଣ ଯେମିତିକି ଦେଖିପାରୁଥିବେ, ଭଗବାନଙ୍କୁ ଏଇଠି ରଖାହେଉଛି। ଏ ମନ୍ଦିରଟି ଯେତେବେଳେ ପୁରା ପ୍ରତିଷ୍ଠା ହେଇଯିବ ଆଣ୍ଡ କମ୍ପ୍ଲିଟ୍ ହେଇଯିବ, ଠାକୁରଙ୍କୁ ଏଠୁ ନେଇକି ମନ୍ଦିରରେ ବସେଇବେ ସିଂହାସନରେ। କ'ଣ ଚାଲିଛି, କ'ଣ ନାହିଁ, ସବୁ ଜିନିଷ ଦେଖିବା। ଚାଲନ୍ତୁ, let's
ଏଇ ଯୋଉ ଆଗାମୀ ଅକ୍ଷୟ ତୃତୀୟା ଆସୁଛି ଏପ୍ରିଲ ମାସରେ, ତ ଭାବୁଛି କଣ
ବ୍ୟାଟେରୀ 18%। ତେଣୁ ମଧ୍ୟାହ୍ନ ନୀତି ଆଳତି ଟାଇମ ଆମର 17,000 ଲୋକ ହୁଅନ୍ତି। ପ୍ରସାଦ ସମସ୍ତଙ୍କ ପାଇଁ ପ୍ରଭୁ ଆରେଞ୍ଜ କରନ୍ତି। ତେଣୁ ସମସ୍ତ 22 ତାରିଖ ଦିନ ଆସିବା ପାଇଁ ଏ ଅନୁଷ୍ଠାନ ଆପଣମାନଙ୍କର।
ସୋ ଗାଇସ୍, ଏବେ ମୁଁ ଅଛି ଇସ୍ନାପୁର ଜଗନ୍ନାଥ ମନ୍ଦିରରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମନ୍ଦିରଟି ଏବେ ତିଆରି ଚାଲିଛି। ସୋ ତିଆରି ସରିଲା ପରେ ଠାକୁର ଯେଉଁ ତଳେ ଅଛନ୍ତି, ତାଙ୍କୁ ଆଣିକି ସିଂହାସନରେ ବସା ହେବ। ଆଉ ଏଇଟା ହେଉଛି ସେଇ ମନ୍ଦିର ଯେଉଁଠି ଠାକୁର ବସିବେ, ଯେଉଁଠି ଆମର ତିନୋଟି ଠାକୁର ବସିବେ। ଏଇଟା ହେଉଛି ସେଇ ଇସ୍ନାପୁର ମନ୍ଦିରର ସେଇ ଦେଉଳ।
ଭାଇ, ଡାଲମା କାଟିବେ।
ଆପଣ ଏଠି ଧରିଥିବେ ତ, ଏଠି ପାଣି ଦିଆ ଧରିଛନ୍ତି। ହଁ।
ଅଜା ଡାକିଲେ ନାତି ଗେଡ଼ ସମ୍ଭାଳିବ।
ଆଇ ରାଗିବେ।
ଭାଇ, କିଛିଟା ଟିକେ ଦେବେ ନା? ତ ଭାଇ, ସେଇଠି ଏବେ ଆମ ପାଖରେ ବହୁତ ଜଣ ବଡ଼ ବଡ଼ ଇନଫ୍ଲୁଏନ୍ସର ବି ଅଛନ୍ତି। ଭାଇ ଆମର ଅଛନ୍ତି ପୁରୀ ଭୁବନେଶ୍ୱର, ଯେଉଁମାନେ ଜାଣିଥିବେ। ଆଉ ଆମର ପ୍ରିୟଙ୍କା ମ୍ୟାଡ଼ାମ୍ ବି ଅଛନ୍ତି, ଯେଉଁମାନେ ଜାଣିଥିବେ। ଆଉ ଏଇଠି ଆମର ମନୀଷା ଆଉ ଓଡ଼ିଆ ଇନ୍ ହାଇଦ୍ରାବାଦ ଆଉ ଓମକାର ବି ଅଛନ୍ତି। ଆଉ ଏବେ ଆମେ ଏଇଠି ପ୍ରସାଦ ସେବନ କରୁଛୁ।
ଇଏ ଯାହା ଦେଇଥିଲେ ଆମର, ଇଏ ଭାଇ ଯାହା ଦେଇଥିଲେ।
ଏଇଟା ହେଉଛି ହାଇଦ୍ରାବାଦର ସବୁଠୁ ଟଲେଷ୍ଟ ଜଗନ୍ନାଥ ଟେମ୍ପଲ୍। ମାନେ ଆପଣମାନେ ଭାବନ୍ତୁ, ମନ୍ଦିରଟି ତିଆରି ହେଲା ପରେ ଜଗନ୍ନାଥ ପ୍ରଭୁ ଯେତେବେଳେ ମନ୍ଦିରରେ ବସିବେ, କେମିତି ଲାଗିବ ଏ ମନ୍ଦିର ଆଉ କେମିତି କ'ଣ ସାଜସଜା ହେବ ଆଉ ପୁରା ଏରିଆଟା ପୁରା ଚମକିବ। ସୋ ଜାନୁଆରୀ 18ରେ ହେବାକୁ ଯାଉଛି। ଏହି ଇସ୍ନାପୁର କମିଟି ମେମ୍ବର କରୁଛନ୍ତି ଗୋଟେ ଜଗନ୍ନାଥ ସମ୍ମିଳନୀ। ସୋ ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ଯୋଗ ଦିଅନ୍ତୁ, ଜଗନ୍ନାଥ ସମ୍ମିଳନୀକୁ ଏନ୍ଜୟ କରନ୍ତୁ। ଆମର ଓଡ଼ିଶାରୁ ବି ଆସୁଛନ୍ତି ବହୁତ ସାରା କଳାକାର, ସିଙ୍ଗର୍ସ ଆଉ ବହୁତ ସାରା ଡ୍ୟାନ୍ସ ଗ୍ରୁପ୍ସ।
ଜୟ ଜଗନ୍ନାଥ।